ବୈଶ୍ୟ ସାହୁ ସମାଜର ନୂଆଁଖାଇ ଭେଟଘାଟ। ଗାଇସିଲାଟ ବ୍ଲକ ତୈଳିକ ବୈଶ୍ୟ ସାହୁ ସମାଜ ଦ୍ୱାରା ସ୍ଥାନୀୟ ସାହୁ କଲ୍ୟାଣ ମଣ୍ଡପଠାରେ ଅଷ୍ଟମ ବର୍ଷ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କଲଙ୍ଗାପାଲି ପାଟଣେଶ୍ୱରୀ ମନ୍ଦିରଠାରୁ ସାହୁ କଲ୍ୟାଣ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରି ସାହୁ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲା। ମାନ୍ୟବର ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଶ୍ଚିମ ଓଡ଼ିଶାର ନୂଆଁଖାଇ ପରମ୍ପରା ଉପରେ ଆଲୋକପାତ କରିଥିଲେ। ବଲାଙ୍ଗୀର ବାଳିକା ମହାବିଦ୍ୟାଳୟର ଅଧ୍ୟାପକ ବିଭୂତି ଭୂଷଣ ସାହୁ,ବିଜେପୁର ବ୍ଲକ ଅଧ୍ୟକ୍ଷ ଶ୍ରୀମାନ ମୋତିରାମ ସାହୁ,ଗାଇସିଲାଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ସମାଜସେବୀ ହେମସାଗର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ରାଇସଲପଦର ସରପଞ୍ଚ ବିଲାସିନୀ ସାହୁ,ଡାଙ୍ଗବାହାଲ ସରପଞ୍ଚ ତାରାବତୀ ସାହୁ ଓ ସମିତି ସଭ୍ୟା ଟିକେନନୀ ସାହୁ, କୌଠମାଲ ସମିତି ସଭ୍ୟ ସୁଶାନ୍ତ ସାହୁ, ଗୌରେନମୁଣ୍ଡାର ସରପଞ୍ଚ ବିଲାସିନୀ ସାହୁ, କଠଉମାଲ ଓ ଗାଇସିଲାଟ ସେବା ସମବାୟ ସମିତି ସଭାପତି ଯତୀନ୍ଦ୍ର ସାହୁ, କ୍ଷୀରୋଦ୍ର ସାହୁ, ନୃତ୍ୟକାର ଆଭାରାଣୀ ସାହୁଙ୍କୁ ମାନ୍ୟବର ମନ୍ତ୍ରୀ ମାନପତ୍ର ପ୍ରଦାନ କରି ଏହି ଭବ୍ୟ ସମାରୋହରେ ସମ୍ମାନିତ କରିଥିଲେ। ତୈଳିକ ବୈଶ୍ୟ ସାହୁ ସମାଜର ସଭାପତି ଚୈତନ୍ୟ ସାହୁଙ୍କ ସଭାପତିତ୍ୱରେ ସଭା ଆରମ୍ଭ ହୋଇଥିଲା। ସଭାକୁ ସୁନାଧର ସାହୁ ପରିଚାଳନା କରିଥିଲେ।
ଆଜି ଆମର ଗାଇସିଲାଟ ବ୍ଲକରେ ତୈଳିକ ସାହୁ ସମାଜର ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହେଇଛି। ଏଠାନେ ଆମର ସାହୁ ସମାଜର ବିଶେଷ କର୍ମୀମାନେ ଏକଜୁଟ ହେଇକରି ସାହୁ କଲ୍ୟାଣ ମଣ୍ଡପ ଠାନେ ନୂଆଁଖାଇ ଭେଟଘାଟଟା ଅନୁଷ୍ଠିତ କରିଛନ୍। ବହୁତ ଆଡ଼ମ୍ବର ସହକାରେ କରିଛନ୍। ସାହୁ ସମାଜର ଏକତା ଏତେ ଜୋର ଏକତା ଅଛି ଯେ ବହୁତ ସଂଖ୍ୟାରେ ଯୋଗଦାନ କରିକିରି ମା ମାନେ, ଭଉଣୀମାନେ, ଛୋଟ ଛୋଟ ଛୁଆମାନେ, ଆମର ଗାଇସିଲାଟ ବ୍ଲକର ସମସ୍ତ ସାହୁ ସମାଜ ଆଜି ଏକତ୍ରିତ ହେଇକରି ତାଙ୍କର କୁନି କୁନି ପ୍ରତିଭାମାନଙ୍କର ଟ୍ୟାଲେଣ୍ଟକେ ଏଇ ମଞ୍ଚରେ ପ୍ରଦର୍ଶନ କରିଛନ୍। ଆଉ ଆମର ଶିକ୍ଷାରେ କେନ୍ତିକରି ମାନେ ଅନ୍ୟ ଜଣକୁ କେନ୍ତିକରି ଆକ୍ଟିଭ କରିପାରିବେ, ସେ ବିଷୟରେ ବି ଏଇ ମଞ୍ଚରେ ଉପସ୍ଥିତ କରିଛନ୍। ଆଉ ନିଶ୍ଚିତ ହିସାବରେ ଏଇ ସାହୁ ସମାଜଟା ଉନ୍ନତିର ପଥେ ଅଛେ, ଆଗକେ ବି ଉନ୍ନତିରେ ରହବା। ମୁଇଁ ବି ଏଇ କଲ୍ୟାଣ ମଣ୍ଡପର ମତେ ଯେନ୍ଟା ଅନୁରୋଧ କଲେ, ମୁଇଁ ଏମାନଙ୍କର କଲ୍ୟାଣ ମଣ୍ଡପ ଲାଗି ଅନୁଦାନ ଦେଲି। ଆଉ ଆଜି ନୂଆଁଖାଇ ଭେଟଘାଟକେ ସମସ୍ତଙ୍କୁ ମୁଇଁ ଆମ ସମଲେଇଠାରେ ସାହୁ ସମାଜର ଉନ୍ନତି ଲାଗି ପ୍ରାର୍ଥନା କରୁଛି।
ବିଜେପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SVN news.